କ୍ଷୀର ଭିତରେ ଘୃତ ଅଛି, ସମସ୍ତେ ଆପଣ ଜାଣିଛନ୍ତି, ଅନେକ ଥର ବାବା କହିଛନ୍ତି। କିନ୍ତୁ କ୍ଷୀରରୁ ଘୃତକୁ ବାହାର କରିବାକୁ ହେଲେ ପ୍ରକ୍ରିୟା ଦରକାର, ଗୋଟେ ପ୍ରଣାଳୀ ଦରକାର, ଗୋଟେ ମେଥଡ଼ ଦରକାର। କ୍ଷୀରକୁ ସିଝେଇବେ, ତାକୁ ବସା ଦହି କରିବେ, ସେଥିରେ ମହୁ ପକେଇବେ, ତାକୁ ମନ୍ଥନ କରିବେ, ଲହୁଣୀ ବାହାର କରିବେ, ଲହୁଣୀକୁ ଅଗ୍ନିରେ ବସେଇବେ। ଅଗ୍ନିରେ ବସାଇଲା ପରେ ସେଥିରୁ ଘୃତ ବାହାରିବ। ସେଇ ଘୃତକୁ ଯଦି ଆପଣ କ୍ଷୀରରେ ପକେଇବେ, ଘୃତ କ୍ଷୀର ଆଉ ମିଶିବ ନାହିଁ। କିନ୍ତୁ କ୍ଷୀର ଭିତରେ ଘୃତଟି ଥିଲା। ଯେମିତି ଫୁଲ ଭିତରେ ବାସନାଟା ଅଛି, ଔଷଧ ଭିତରେ ଔଷଧୀୟ ଗୁଣଟି ରହିଛି, ଯେମିତି କାଠ ଭିତରେ ଅଗ୍ନି ରହିଛି, ତିଳ ଭିତରେ ତୈଳ ଲୁଚି କରି ଅଛି, ଖାଲି ଆଖିକି ଦେଖାଯାଉନାହିଁ। ସେଇଭଳି ଦେହ ଭିତରେ ଦେହୀ ଅଛନ୍ତି। ଦେହୀ ଥିବାରୁ ଦେହଟା କ୍ରିୟାଶୀଳ। ତାର ପ୍ରମାଣ କେମିତି? ସାଇଣ୍ଟିଫିକ। ଦୁଇଟା କଥା କିଏ ମାନିପାରନ୍ତି, କିଏ ନ ମାନିପାରନ୍ତି, ଆମେ କିନ୍ତୁ ମାନିଛୁ, ନିଶ୍ଚିନ୍ତତା ସତ୍ୟ। ଦେଖନ୍ତୁ, ଆପଣ ଭଗବାନ ଆପଣ ଭିତରେ ଥିବାରୁ ଆପଣ ଶରୀରଟା ଉଷୁମ ଲାଗୁଛି। ଯେତେବେଳେ ଲୋକର ମୃତ୍ୟୁମୁଖ ହେଇଯାଏ, ଶେଷ ସମୟ ହେଇଯାଏ, ଲୋକମାନେ କହନ୍ତି ତାଙ୍କ ପାଦ ତଳୁ ଦେଖି ଆସନ୍ତୁ, ଥଣ୍ଡା ଲାଗୁଛି କି ଗରମ ଲାଗୁଛି? କୋଉ ଯାଏଁ ଥଣ୍ଡା ଲାଗିଲାଣି। ଦେଖିବେ ଧୀରେ ଧୀରେ ସବୁ ତଳିପାଡ଼ୁ ସନ୍ନିପାତ ହେଇ ଆସେ। ଧୀରେ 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 ଦେହ ଥଣ୍ଡା ହେଇ ହେଇକା ହେଇ ହେଇକା ଚାଲି ଆସେ। ଯେତେବେଳେ ବଡି ଭିତରୁ ସୋଲ୍ ବାହାରିଯାଏ, ସେତେବେଳେ ଆପଣ ପୁରା ହେମାଳ ହେଇଯାଆନ୍ତି ଆଉ ମୁର୍ଦାର ହେଇଯାଆନ୍ତି, କଳା ପଡ଼ିଯାଆନ୍ତି ଏବଂ ଆପଣଙ୍କର ହାତ ଗୋଡ଼ ସବୁ ଲାଠି ହେଇଯାଏ। କାହିଁକି ନା ଆଉ ବ୍ଲଡ଼ ସର୍କୁଲେସନ୍ ହୁଏ ନାହିଁ, ସବୁ ବନ୍ଦ ହେଇଯାଏ। ସମସ୍ତ ଇନ୍ଦ୍ରିୟମାନଙ୍କର କ୍ରିୟା, ଅର୍ଗାନଙ୍କର କ୍ରିୟା ସବୁ ବନ୍ଦ ହେଇଯାଏ। କିନ୍ତୁ କ୍ରିୟାଯୋଗ ପରମ୍ପରାରେ ଜଣେ ଯୋଗୀ ଥିଲେ, ପରମହଂସ ଯୋଗାନନ୍ଦ। ସମସ୍ତେ ତାଙ୍କ ବିଷୟରେ ଶୁଣିଛନ୍ତି ଏବଂ ଜାଣିଛନ୍ତି। ସେ ବିଶ୍ୱ ପୂଜିତ ସନ୍ଥ। ସେ ଏକ ଧର୍ମସଭାରେ ସ୍ପିଚ୍ ଦଉ ଦଉ ଟଳି ପଡ଼ିଲେ। ଯେମିତି ଟଳି ପଡ଼ିଲେ, ଏମିତି ଅନେକ ଥର ସେ ସ୍ପିଚ୍ ଦଉ ଦଉ ଟଳି ପଡ଼ନ୍ତି। ତାଙ୍କର ସମାଧି ଅବସ୍ଥା ହେଇଯାଏ। ସମାଧି କ'ଣ ନା ଏଇ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ। ତାକୁ ଆଉ ଟିକେ ସ୍ଥୂଳ ଭାଷାରେ ବୁଝେଇଲେ, ଜୀବାତ୍ମା ତ ଆପଣମାନେ ବୁଝିପାରୁନଥିବେ, ଯେଉଁମାନେ ଦୀକ୍ଷିତ ନୁହନ୍ତି, ବୁଝେଇକି କହିଦେବି। ଏଇ ମନଟାକୁ ବୁଝିବା ବି ଭାରି କଷ୍ଟ। ମନର ବି ଡେଫିନେସନ୍ ଅଛି, ସଂଜ୍ଞା ଅଛି, ଅନେକ ଥର ବାବା କହିଛନ୍ତି। ଏଇ ମନଟା ଆତ୍ମା ସହିତ, ବ୍ରହ୍ମ ସହିତ ମର୍ଜ କରିଯାଏ। ଦେଖନ୍ତୁ, ଆପଣ ଏଠି ବସିଛନ୍ତି, କେତେ ଜଣ ଆମ କଥା ଶୁଣୁଛନ୍ତି, କେତେ ଜଣ ଅଲଗା କଥା ମଧ୍ୟ ଭାବୁଛନ୍ତି। କିଏ ଭାବୁଛନ୍ତି ବାବା ଠିକ କହୁଛନ୍ତି କି ଭୁଲ କହୁଛନ୍ତି, କିଏ ଭାବୁଛନ୍ତି କଥାଟା ଭଲ ଲାଗୁଛି, କେତେକ ଲୋକ ଭାବୁଛନ୍ତି ଭଲ ଲାଗୁନାହିଁ, ଏବଂ କାହାର ବି ଶୁଣିବାକୁ ଇଣ୍ଟରେଷ୍ଟ ବି ହେଉନାହିଁ। କିଏ ଅତି ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ତନ୍ମୟ ହେଇକି ଶୁଣୁଛନ୍ତି। ତେଣୁ ସେଇଭଳି ମନ କ'ଣ ହେଲା ନା, ଯେତେବେଳେ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ହେଇଯାଏ, ଆମ ମନଟା ସବୁଆଡ଼େ ବୁଲୁଛି, ବିକ୍ଷିପ୍ତ, କ୍ଷିପ୍ତ, ମୂଢ଼, ଏକାଗ୍ର, ନିରୁଦ୍ଧ, ମନର ପାଞ୍ଚଟା ଅବସ୍ଥା। ସବୁବେଳେ ମନ କ୍ଷିପ୍ତ ବିକ୍ଷିପ୍ତ ଭିତରେ ରହିଛି, ମନର ଏକାଗ୍ରତା ଅବସ୍ଥା ଆସୁନାହିଁ। ମନର ଯଦି ଏକାଗ୍ରତା ଅବସ୍ଥା ଆସିବ, ଆପଣ ସବୁ କ୍ଷେତ୍ରରେ ସକ୍ସେସ୍ ହେବେ। ଯେଉଁ ପିଲା ଭଲ ପାଠ ପଢ଼ୁଛି, ଯିଏ ଭଲ ଖେଳିପାରୁଛି, ଯିଏ ଯେକୌଣସି ସ୍ଥୂଳ ଜଗତର ବା ଭୌତିକ ଜଗତର ବା ଆଧ୍ୟାତ୍ମିକ ଜଗତର କାମକୁ ଠିକ୍ସେ କରିପାରୁଛି, କେବଳ ତା ମନର ଏକାଗ୍ରତା। ସବୁକିଛି କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଛି। ମନ ଯଦି ନିରୋଧ ହେଇଯିବ, କମ୍ପ୍ଲିଟଲି ବନ୍ଦ କରିଦେବେ, ଗୋଟାଏ ପଏଣ୍ଟରେ ରଖିଦେବେ, ଯେମିତି ସୂର୍ଯ୍ୟ କିରଣଟା ସବୁଆଡ଼େ ବିଚ୍ଛୁରିତ ହେଇ ପଡ଼ୁଛି। ଯଦି ଆମେ ଗୋଟେ ମ୍ୟାଗ୍ନିଫାଇ ଗ୍ଲାସ୍ ଦ୍ୱାରା ଗୋଟେ ବସ୍ତୁ ଉପରେ ଆମେ ପକେଇବା, ତାକୁ ନିଆଁ ସଡନ୍ ଧରି ନେବ। ସେଇଭଳି ତାଙ୍କର ମନ ସେଇ ପରମାତ୍ମା ପରମବ୍ରହ୍ମଙ୍କ ସହିତ ବହୁତ ସମୟ ମର୍ଜ କରିଯାଏ। ସେ ସମାଧିସ୍ଥ ଅବସ୍ଥାକୁ ଯାଆନ୍ତି, ତାକୁ ସମାଧି କୁହାଯାଏ। ସମାଧିର ଅର୍ଥ ଫର୍ମଲେସ୍ ଷ୍ଟେଜ୍। ଫର୍ମଲେସ୍, ଆପଣ ଗୋଟେ ଫର୍ମ ଅଛନ୍ତି, ଫର୍ମଲେସ୍କୁ ଆପଣ ପଳେଇବେ। ତାପରେ ପୁଣି କିଛି ସମୟ ପରେ ତାଙ୍କର ଚେତନା ଆସେ, ସେଠୁ ମନ ଖସି ଆସେ। ତ ଖସି ଆସେ, ସେ ଉଠନ୍ତି। ସମସ୍ତେ ଭାବିଲେ ଆଜି ଯୋଗାନନ୍ଦଙ୍କର ସେଇ ଅବସ୍ଥା ହିଁ ହେଇଛି। ଘଣ୍ଟା ପରେ ଘଣ୍ଟା ଅପେକ୍ଷା କରାଗଲା, ଯୋଗାନନ୍ଦଙ୍କର ଆଉ ସେ ଫେରିଲେ ନାହିଁ। ବାବା ଏକଥା କାହିଁକି କହୁଛନ୍ତି? ସାଥେ ସାଥେ ସାଧାରଣ ଲୋକଙ୍କର ଦେଖନ୍ତୁ, କଳା ପଡ଼ିଯିବେ, ଗ୍ଲେଜ୍ କମିଯିବ, ଦେହ ହେମାଳ ହେଇଯିବ ଏବଂ ସବୁ ଗୋଡ଼ ହାତ ଲାଠି ହେଇଯିବ। କିନ୍ତୁ ଯୋଗାନନ୍ଦ କେଉଁ ଷ୍ଟେଜରେ ଥିଲେ ଯେ 21 ଦିନ ପର୍ଯ୍ୟନ୍ତ ତାଙ୍କ ଶରୀରର ତେଜ ଟିକେ କମିଲା ନାହିଁ, ମୁହଁର ବିକୃତ ଅବସ୍ଥା ଆସିଲା ନାହିଁ, ବଡ଼ିର ଟେମ୍ପରେଚର ଗଲା ନାହିଁ, ଗୋଡ଼ ହାତ ସଫିକ୍ସିବଲ ହେଇ ରହିଲା। ତାଙ୍କୁ 21 ଦିନ ପର୍ଯ୍ୟନ୍ତ ରଖାଗଲା। ସମସ୍ତେ ସାଇଣ୍ଟିଷ୍ଟ ମାନେ, ଡକ୍ଟର ମାନେ ସମସ୍ତେ ତାଙ୍କୁ ଘେରିକି ବସିଲେ। କେତେବେଳେ ଶିଷ୍ୟମାନେ ସମସ୍ତେ ବସିଲେ କେମିତି ସେ ଫେରି ଆସିବେ। 21 ଦିନ ପରେ ଟିକେ ମୁହଁର ବିକୃତ ଅବସ୍ଥା ଆସିଲା, ଦେହ ଟିକେ ଥଣ୍ଡା ହେବାକୁ ଲାଗିଲା, ମୃତ୍ୟୁର ସିମ୍ପଟମ୍ ତାଙ୍କଠାରେ ଦେଖାଦେଲା। ଡକ୍ଟରମାନେ ଘୋଷଣା କଲେ, କହିଲେ ଏବେ ତାଙ୍କର ମୃତ୍ୟୁ ହେଇଯାଇଛି। ତାହେଲେ କୁହନ୍ତୁ, ଆମେ ଏବେ ମେଡ଼ିକାଲ ଯାଇଥିଲୁ ଗୋଟେ କାରଣ ନାହିଁ। ଡକ୍ଟର ମୋତେ କହିଲେ ଆପଣ ସାଧୁ, ଆମେ କିଛି କହିଲୁ ନାହିଁ। କାହିଁ କହିଲୁ ନାହିଁ? ଯେ ସାଧୁ ସେ କ'ଣ କହେ ସାଧୁ? ମୁଁ କହିଲି ଆମେ ଟ୍ରାଏ କରୁଛୁ, କୋସିସ କରୁଛୁ ସାଧୁ ହେବା ପାଇଁ। I am not saint, I am try to be always saint. ସେ କହିଲେ ଆପଣ ତ ବିଜ୍ଞାନକୁ ମାନିବାକୁ ପଡ଼ିବ। ମୁଁ କହିଲି ମୁଁ କ'ଣ ବିଜ୍ଞାନକୁ ଯଦି ନ ମାନନ୍ତି ମେଡ଼ିକାଲ କାହିଁକି ଆସିଛି? ମୁଁ ବିଜ୍ଞାନକୁ ମାନୁଛି ବୋଲି ମେଡ଼ିକାଲକୁ ଆସିଛି। କିନ୍ତୁ ବିଜ୍ଞାନ ଉପରେ ଆଉ ଗୋଟେ ପାଠ ଅଛି ପ୍ରଜ୍ଞାନ, ଆପଣ ଜାଣିଛନ୍ତି କି? କ'ଣ ବିଜ୍ଞାନ ଉପରେ ଆଉ କିଏ ଗୋଟେ କିଏ ଅଛି? ମୁଁ କହିଲି ଆପଣ କୂଅ ବେଙ୍ଗ ହୁଅନ୍ତୁ ନାହିଁ, ଆପଣ ସମୁଦ୍ର ବେଙ୍ଗ ହୁଅନ୍ତୁ। ଆପଣ ଅଳ୍ପ ଟିକେ ପାଠ ପଢ଼ିଛନ୍ତି, କି ଯେ ଶାସ୍ତ୍ର ଲେଖା ଅଛି ତା ମଧ୍ୟ କହିହେବ ନାହିଁ। ବିଦ୍ୟା ଦିନକୁ ଦିନ ଲୋପ ହେବାରେ ବସିଲାଣି। ଜଗତସିଂହପୁର ଜିଲ୍ଲାରେ ଜଣେ ସାଧୁ ଥିଲେ, ସେ ଗୋଟେ ସୋରିଷ ତେଲକୁ ମନ୍ତୁରେଇ ଦଉଥିଲେ ଏବଂ ସେ ସୋରିଷ ତେଲକୁ ଯିଏ ମାରି ଦଉଥିଲା କୁଷ୍ଠରୋଗ ଭଲ ହେଇଯାଉଥିଲା। ଛାଡ଼ନ୍ତୁ, ମୁଁ କହିଲି ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି ମୁଁ କହିଦେବି। ଆପଣ କହିଦେବେ? ମୁଁ କହିଲି କହିଦେବି। ଜନ୍ମ ପୂର୍ବରୁ ମୁଁ କହିଦେବି ୟାଙ୍କର ପୁଅ ହବ କି ଝିଅ ହବ, ଏବଂ କହିଦେବି ଏ ପୁଅଟା ବିକଳାଙ୍ଗ ହବ କି ବିକଳାଙ୍ଗ ହବ ନାହିଁ। ନା ଆପଣ ଜାଣିଛନ୍ତି? ମୁଁ କହିଲି ହଁ ମୁଁ ଜାଣିଛି। ନା ତାହେଲେ କାହିଁ ଆପଣ ଆସିଛନ୍ତି? ମୁଁ କହିଲି ମୁଁ କ'ଣ ସବୁ ବିଷୟରେ ମାଷ୍ଟରୀ ମୋର ଅଛି? ମୋର କେତେକ ବିଷୟରେ ମାଷ୍ଟରୀ ଅଛି, ସବୁ ବିଷୟରେ ମୋର ମାଷ୍ଟରୀ ନାହିଁ। କାରଣ ମୁଁ ଯଦି ସବୁ ବିଷୟରେ ଜ୍ଞାନ ଲାଭ କରିଥାନ୍ତି ତାହେଲେ ମୁଁ ଭଗବାନ। ମୁଁ ଯେହେତୁ ଭଗବାନଙ୍କ ସହିତ ମିଳନ ହେଉଛି, ଦିନରେ ଅନେକ ସମୟ ଯୁକ୍ତ ହେଉଛି ଏବଂ ଯାହାକୁ ଦେଖୁଛି ଭଗବାନ ବୋଲି ଭାବୁଛି, ସେଇ ପ୍ରଭୁ ମୋତେ କୃପା କରି କେତେ ଗୁଡ଼ିଏ ଜ୍ଞାନ ଦେଇଛନ୍ତି, ପୂର୍ଣ୍ଣ ଜ୍ଞାନ ମୋତେ ଦେଇନାହାନ୍ତି। ନା ଆପଣ କହିଦେବେ ଆ ପୂର୍ବରୁ ପିଲାଟା କ'ଣ? ମୁଁ କହିଲି ଏବେ ଲୋକ ଡାକିବି, ଏଇଠି ମୋର ଡିସାଇପୁଲ ଅଛନ୍ତି, ଡାକିବି? ସେ ଆପଣଙ୍କୁ କହିବେ ମେଡ଼ିକାଲ ସାଇନ୍ସକୁ କେମିତି ଆମେ କରିଛୁ, ଆମେ ମେଡ଼ିକାଲ ସାଇନ୍ସକୁ ମାନୁଛୁ, ତାପରେ କିନ୍ତୁ ପ୍ରଜ୍ଞାନ ଅଛି। ସେ କିଛି କହିଲେନି, ନୀରବ ରହିଲେ। ବୋଲେ ଛାଡ଼ନ୍ତୁ, ସମୟ ନହେଲେ କେହି କିଛି ବୁଝିପାରେ ନାହିଁ। କାହାର କୋଉ ଜନ୍ମରେ କେତେବେଳେ ସେ ଜ୍ଞାନ ଆସିବ ସେ କଥା ପରମପିତା ପରମ ବ୍ରହ୍ମ ହିଁ ଜାଣନ୍ତି। ଏଇ ଛୋଟ ପିଲାକୁ ଯଦି ଟଙ୍କା ଦବା, ତାକୁ ସେ ଗଣିବାକୁ କହିବ, ସେ ଗଣିବ? ଟଙ୍କା ପ୍ରତି ସେ ଆକୃଷ୍ଟ ହେବ? କିଛି ସମୟ ଯଦି ପୂର୍ବର ସଂସ୍କାର ଧରିବ, ପୁଣି ଫିଙ୍ଗିଦେବ। ତାକୁ ସଞ୍ଚୟ କରି ରଖିବାକୁ ସେ ତାର ମନ କରିବ ନାହିଁ, କି ଆକାଉଣ୍ଟ ଖୋଲିବି ମନେ କରିବ ନାହିଁ, କି ଗୋଟେ ବିଲ୍ଡିଂ ବନେଇବି, କି ଗୋଟେ ଗାଡ଼ି କିଣିବି, ସେ ବିଷୟରେ ସେ ମନ ପକାଇବ ନାହିଁ। ତେଣୁ ଆପଣମାନଙ୍କର ବୟସ ହେଲେ, ଆପଣ ଭାବୁଛନ୍ତି 60 ବର୍ଷ ହେଲେ ହେବ, 70 ବର୍ଷ ହେଲେ ହେବ, 80 ବର୍ଷ ହେଲେ ହେବ, 90 ବର୍ଷ ହେଲେ ଆପଣଙ୍କୁ ହେବ, କେବେ ହେବ ନାହିଁ। କେତେବେଳେ ପ୍ରଭୁ କୃପା କଲେ, କେଉଁ ଜନ୍ମରେ ଆପଣ ଭିତରେ ବୈରାଗ୍ୟ ଆସିବ, ଈଶ୍ୱର ସତ୍ୟ, ଜଗତ ମିଥ୍ୟା ଆପଣଙ୍କର ବୋଧ ହେବ। ତେଣୁ ଯୋଗାନନ୍ଦଙ୍କର ସମାଧି ଦିଆଗଲା। ତେଣୁ ସାଧନା କଲେ ଭଗବାନ ଆମ ଭିତରେ ଅଛନ୍ତି। ସେ ଥିବାରୁ ଆମ ଶରୀରଟା ଗରମ ଲାଗୁଛି, ଗୋଟିଏ ପ୍ରମାଣ ଦେଲେ।